ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଲିଟିଲ୍ ଲୁସି ବ୍ଲଗ୍ସକୁ ସ୍ୱାଗତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆଉ ମୋର ତ ଏବେ ଆସିକି 1 ବାଜିଗଲା। ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ସାର୍ ଆସୁ ଆସୁ ସେଇ 2:30 ବାଜିବ। ଆଜି ଆମର ସୋୟାବିନ ତରକାରୀ, ଆଳୁ ଭର୍ତ୍ତା ଆଉ ଭାତ ହେବ। ତ ମୁଁ ଏବେ ସୋୟାବିନ ଗୁଡ଼ା ଭାଜୁଛି। ସାର୍ ତ ଆସୁ ଆସୁ ଲେଟ୍ ହେବ 2:30। ତ ମୁଁ ଏବେ ସୋୟାବିନ ଗୁଡ଼ା ଭାଜୁଛି। ତ ଦେଖନ୍ତୁ, ମୁଁ ଏବେ ସୋୟାବିନ ଭାଜୁଛି। ସୋୟାବିନ ଭଜା ସରିଲେ ତରକାରୀ ହେବା ଷ୍ଟାର୍ଟ କରିଦେବା। ଆମ ଆଡ଼େ ତ ଆଜି ବି ସେଇ ମାନେ ରାତି ସାରା ବର୍ଷା ହେଉଛି, କିନ୍ତୁ ଦିନ ସାରା ବର୍ଷାଟା ଆମର ଛାଡ଼ି ଯାଉଛି। କିନ୍ତୁ ପାଗ ଖରାପ ହେଇକି ରହୁଛି। ଟିକେ ଖରା ହେଉଛି, ଟିକେ କାଁଳିଆ ପାଗ ଦେଉଛି, ଏମିତି ହେଉଛି। ଆଉ ସକାଳୁ ତ ମୁଁ ଆଜି ପଖାଳ ବନେଇଥିଲି। ଆମେ ଆଜି ପଖାଳ ଖାଇଛୁ 2 ଜଣ ଯାକ। ଏଠୁ ଏବେ ରୋଷେଇ ଷ୍ଟାର୍ଟ କରୁଛି। କିଛି ବି ହେଇନି, ଏଇଟା ଏବେ ଷ୍ଟାର୍ଟ କଲି। ଭାତ ବି ହେଇନି, ଆଗ ତରକାରୀ ହେବ, ତାପରେ ଭାତ କରାହେବ। ଆମେ ଆଜି ପୁରା ଖାଇଛୁ କ'ଣ? ବାଇଗଣ ପୋଡ଼ା, ଆଳୁ ସିଝା ଆଉ ବାଦାମ ଭଜା ଖାଇଛୁ। ମୁଁ ଏବେ ଦେଇଦେଲି।
ଇଏ ମୁଁ ମୋର ବାଇଗଣ ପୋଡ଼ିକି ରଖିଦେଇଛି। ଇଏ ମୋର ଆଳୁ ଭର୍ତ୍ତା ହେଇଯାଇଛି। ଇଏ ତ ମୋର ଭାତ ବି ହେଇସାରିଛି, ଖାଲି ଆମେ ଦୁଇ ଜଣ ଯାକ ଆଇଲେ ଖାଇବୁ। ଆଉ ଇଏ ମୋର ହେଉଛି ସୋୟା ଆଳୁ ଆଉ ତରକାରୀ। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ସାର୍ ଖାଲି ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ।
ହ୍ୟାଲୋ, ହାଏ, ନମସ୍ତେ। ଓଳି କବାଡ଼ରେ ଭଲରେ ଥାଆନ୍ତୁ ସମସ୍ତେ। ଆସିଗଲା ଆମର ଭାତ ସହିତ ସୋୟାବିନ୍ କରି, ମାନେ ମଟନ୍ ସେଇଟା ୱାନ୍ ଟାଇପ୍ ଅଫ୍ ଦେଶୀ ମଟନ୍।
ସୋୟା କରି। ଦେଶୀ ମଟନ୍। ଆଉ ଇଏ ହେଉଛି ଆମର ବାଇଗଣ ଚକଟା। ଇଏ ହେଉଛି ଆମର ଆଳୁ ଭର୍ତ୍ତା।
ଓ ମାଇ ଗଡ୍, ଆଳୁ, ପିଆଜ, କଞ୍ଚା ଲଙ୍କା ପଡ଼ିକିନି ପୁରା ହେଇଛି। ଇଏ ଦେଖନ୍ତୁ, ପୁରା ବାଦାମ ଫାଦାମ ପଡ଼ି।
ବାଦାମ ପଡ଼ିଛି।
ଲେମ୍ବୁ ଚକଟା ହେଇଛି।
ଲେମ୍ବୁ, ପିଆଜ, ରସୁଣ ସବୁ। ଆଉ ଇଏ ହେଉଛି ଆମର ସୋୟା।
ଖାଇବା ତ ନଙ୍ଗା ଦେଖାଯାଉଛି, କିଆଁ କହୁଛ? ପାଟି ପୁରା କୁଲୁକୁଲୁ ହେଲାଣି, ଆଉ ସମ୍ଭାଳି ନ ପାରିକିନି ଖାଇବା ଚାଲନ୍ତୁ, ଆଉ ଲେଟ୍ କରିବାନି।
ଆସିକି ଏବେ ଛାତ ଉପରେ ବସିଛି। ସାର୍ଟା ଆମର ଶୋଇ ପଡ଼ିଛନ୍ତି। କେତେ ଟାଇମ୍ ହେଲାଣି, ସାର୍ଙ୍କ ନିଦ ଭାଙ୍ଗୁନି। କ'ଣ ଆଉ କହିବା ସାର୍ଙ୍କୁ? ସାର୍ ତାଙ୍କର ଶୋଇଛନ୍ତି ଆଉ ମୁଁ ଆସିକି ବୁଲୁଛି। ତାଙ୍କୁ କ'ଣ ପାଇଁ ଡିଷ୍ଟର୍ବ କରିବି? ସେଥିପାଇଁ ମୁଁ ଆସିକି ଛାତ ଉପରେ ବୁଲୁଛି। ଦେଖନ୍ତୁ। ଆଉ ଟିକେ ଯାଉ, ତଳକୁ ଯିବି, ସାର୍ଙ୍କୁ ଉଠେଇବି। ଆଉ ରାତିରେ ଆମର ଆଜି ସିମେଇ ଉପମା ଖାଇଦେବୁ, ଆଉ କିଛି ଆଜି ବନା ହେବନି। ତ ମୁଁ ସବୁ ପରିବା କାଟିକି ନେଇଯାଇଛି ସିମେଇ ଉପମା ପାଇଁ। ଗାଜର ସରିଯାଇଥିଲା, ତ ବିଟ୍ ମୋ ପାଖରେ ଗୋଟେ ଥିଲା, ମୁଁ ବିଟ୍ ପକାଇ ଦେଇଛି। ଏବେ ମୁଁ ଯାଉଛି ଭାତ ଗାଳିଦେବି। ଭାତ ହେଇଗଲାଣି, ତାପରେ ସାଙ୍ଗେ ସାଙ୍ଗେ ସୁଜି ଉପମା ବସେଇଦେବି, ସିମେଇ ଉପମା ପାଇଁ ନେଇଯାଇଛି। ପାଣି ଏବେ ଗରମ କରିଦେଉଛି। ପାଣି ଗରମ କରିଦେଉଛି, ସେଥିରେ ମୁଁ ତେଲ ବି ଟିକେ ପକାଇ ଦେଉଛି। ପାଣି ଗରମ ହେଇଗଲାରୁ ମୋର ଇଏ ବି ହେଇଯାଇଛି, ମୁଁ ଆକୁ ଏବେ ଛାଣିଦେବି। ପୁରା ବଢ଼ିଆ ଅମଳ ହେଇଯାଇଛି।
ଆମର ଏବେ 2ଟା ପ୍ଲେଟ୍ ବଢ଼ା ସରିଛି। ସାରଙ୍କର ମୋର ଏବେ ଖାଇବୁ। ସାର୍ ଆମର ଦେଖନ୍ତୁ ଆସିଗଲେଣି। ବସି ପଡ଼ନ୍ତୁ ସାରେ, ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
Oh my God. What a taste. Nice. Very nice. Beautiful.